ଆମେ ଗୋଟେ ପରିବାର, ଆମେ
ନିୟମ ଯୋଉଟା ସେଟା କର, ଯୋଉଟା ନିୟମ ସେଟା ହିଁ ହବ, ନ୍ୟାୟ ସେଟା କର, ଅନ୍ୟାୟ ହେବା ଦରକାର ନାହିଁ।
ଆମ ନିଜର ଲୋକ, ଆମେ ତାଙ୍କୁ ଛାଡୁନାହିଁ।
ନ୍ୟାୟ
କିଏ କହିଲା?
ନ ବୁଝ
ସେ ଟାଇମ୍ରେ ଏଣ୍ଟ୍ରି ହେଲା।
ତମେ କାହିଁକି ତାକୁ କିଛି କହୁନ?
ବାଇକ୍ଟା ନେଇଯିବ କି?
କଣ ଚାଲିଛି? କଣ କରୁଛ? ଏତେ ଅନ୍ୟାୟ ହଉଛି କଣ ବୋଲି କହିଲେ ଆମେ ପୋଲିସ ଆମ ଉପରେ କଣ କରୁଛ? ଆଜି ତମ ଘରେ ତମ ଛୁଆକୁ, ତମ ଭଉଣୀକୁ ହେଇଛି, ତମେ ଏମିତି ସାଇଲେଣ୍ଟ ଆସିକି ଭିଡ଼ିଓ ଦେଖିବ କି? ଏତେ ଅନ୍ୟାୟ ହେଇଛି, ତମେ କଣ ଦେଖୁଛ? କଣ ନ୍ୟାୟ କରୁଛ? କେତେ ଅନ୍ୟାୟ ଚାଲିଛି ଜାଣିଛ କି? କେତେ ଅନ୍ୟାୟ ଚାଲିଛି ଜାଣିଛ କି?
ସ୍ତ୍ରୀ ଲୋକମାନେ ଆମେ ଅଛୁ, ମାନେ ଅଛୁ,
ଅଛି ଆମେ ଦାୟ ଆସିବ କି? ଆମେ ଖାଲି ଲେଡିଜ ଯାକ ଅଛୁ, ଆମେ ଆଶ୍ରୟ କରୁଛୁ ଖାଲି କଣ କଲ?
ଚାରିଥର ହେଲା ଚାବି ଭାଙ୍ଗିଲାଣି।
ସେ କରୁଥିଲେ
ଚାରିଥର ହେଲା ଚାବି ଭାଙ୍ଗିଲାଣି, ଆମେ କଣ କରିବୁ?
ଆଜି ମତେ ଗଲେ, କାଲି ଅନ୍ୟ ଜଣ ଖାଲି ତୁମେ ପ୍ରେସ୍ କାଢିବି।
ଯଦି ହେଲା ଯେ ଯଦି ଏମାନେ ଜାଣିଥିଲେ, ସାର୍ ମାନେ ଜାଣିଥିଲେ, ତାଙ୍କୁ ଆମକୁ ଡକା ହେଇକି କରିବେ ନା? କାହିଁକି ସେମାନେ ଚୁପ୍ ଅଛନ୍ତି? ଆପଣ ଜାଣିପାରନ୍ତି।
କାହିଁକି ଚୁପ୍ ଅଛନ୍ତି? ଆପଣ କୁହନ୍ତୁ, କାହିଁକି ଚୁପ୍ ଅଛନ୍ତି? କାଗଜପତ୍ର
ୱାନ୍ ସାଇଡ୍ ହେଇଛି ଏଇଟା, ୱାନ୍ ସାଇଡ୍ ହେଇଛି, ସେଥିପାଇଁ ଚୁପ୍ କଣ ଜାଣିବୁ?
ବୋଲି ଆପଣ ଜାଣିନାହାନ୍ତି।
ଆମକୁ ନ ଡାକି କେମିତି ତମେ
ତମର କାଗଜପତ୍ର କଣ? କେବେ ଡାକିଥିଲ? କେବେ ଡକେଇଥିଲେ? କେବେ ଡକେଇଛ?
ଏତେ ଅନ୍ୟାୟ ହେଇଛି, ଲୋକ ଜାଣିଛନ୍ତି କଣ?
ଆମ ସବୁ ସମସ୍ତେ ଆମେ ମିଳାମିଶା ହେଇଗଲୁ, ଡିସାଇଡ୍ ହେଇଗଲୁ ବୋଲି ସେମାନେ କଣ
କଣ କରୁଛ? ଏତେ ଦିନ ହେଲା ଆମେ ସେ କହୁଛି ଆଜି ପଇସା ଆମେ ଫିଙ୍ଗିଛୁ, ସେ ପୋଲିସ ମାନେ ଆମ ସପୋର୍ଟ କରିବେ। ତମେ କାହିଁକି ତାକୁ ସେତେ ସୁଯୋଗ ଦେଇଛ? ମାନେ ପୋଲିସ ମାନେ ଭିଡ଼ିଓ କାଢୁଛ ତମେ? ଭିଡ଼ିଓ
କାନ୍ଦୁଛୁ।
ଆମ ଲୁହ କେବେ ବି ତମ ଉପରେ ଏବେ ପଡ଼ିବ। ଆମେ ତମ ଲାଗି ସବୁ, ନାଇଁ ତମେ କେବେ ଆମକୁ ସପୋର୍ଟ କର ନା। ବର୍ଷ ବର୍ଷ ଧରିକି ତମ ପଛରେ ଆସୁଛୁ। ପାଟି ବନ୍ଦ କର ତମେ।
ଲାଇଭ୍ ଲଗେଇଦେଲ ନା କଣ? ଲାଇଭ୍ ଲଗେଇଦେଲ?
ଜାଣିଛ
ଲାଇଭ୍ ଲଗେଇଦେଲେ। ଡାକିଦେବା ତାକୁ।
କଣ ପାଇଁ ଆପଣ
ଏତେ ଅନ୍ୟାୟ ଚାଲି।
ଡାକିଦେବା ତାକୁ।
ଦେଖିନି, ସମସ୍ତଙ୍କୁ ବାହାର କର, ସମସ୍ତଙ୍କୁ ବାହାର କର, ସମସ୍ତଙ୍କୁ ଆଜି ବାହାର କର, ଯେତେ ଦୂର ଯିବାକୁ।
ସାର୍ ଯିବେ, କାହିଁ ଯିବେନି? କାହିଁ ଯିବେନି? ଯିବେ ସାର୍, ଯିବେ। ଆପଣ ଦେଖ, ନ୍ୟାୟ କରନ୍ତୁ। ଆମ ପାଇଁ ଅଛନ୍ତି ଆପଣମାନେ, ଆମ ପାଇଁ ଅଛନ୍ତି। ଆଉ କାହିଁ ଆମ ପାଇଁ ଅଛନ୍ତି, ଆମ ପାଇଁ ଅଛନ୍ତି।
ଆପଣମାନଙ୍କୁ ଇଏ କରୁଛନ୍ତି।
ସେ ରଜତ ଲୋକମାନଙ୍କୁ ନେଇକି ଆସିଛି ପୋଲିସ ସାମ୍ନାରେ। ଚର୍ଚ୍ଚ ଆମ ଘର ଚାବି ସବୁ ଭାଙ୍ଗିଛି, କିନ୍ତୁ ପୋଲିସ ଆମକୁ ଅରେଷ୍ଟ କରିକି ନେଉଛି। ଆଉ ପୋଲିସ ଆମକୁ ଅରେଷ୍ଟ କରିକି ରଖିବୁ, ତମକୁ କଣ କରିବୁ ଦେଖ ବୋଲିକି କହୁଛନ୍ତି।
ପୋଲିସ ଆପଣଙ୍କ କଥା ଶୁଣୁନି କି?
ପୋଲିସ ଆମ କଥା ଶୁଣୁନି, ଆମକୁ ମାରପିଟା କରିକି ଜିପ୍ରେ ପଶୁଛି, ଆମକୁ ବଡ଼ ହଇରାଣ କରୁଛି। ଆମକୁ କିଏ ସପୋର୍ଟ କରୁନାହାନ୍ତି।
ଆପଣ ଆଗରୁ କାହାକୁ ଲେଖିକି ଜଣାଇଥିଲେ କି?
ଆମେ ଯାଇଛୁ ଡିସିପି ପାଖ, ସମସ୍ତେ କିଏ ଆମକୁ ସାହାଯ୍ୟ କରୁନାହାନ୍ତି। ଆମକୁ କିଏ ସାହାଯ୍ୟ କରୁନାହାନ୍ତି, ଆମକୁ କିଏ ସାହାଯ୍ୟ କରୁନାହାନ୍ତି ସାର୍। ଆମ ଅନାଥ ପିଲାମାନେ, ଝିଅ ପିଲାମାନଙ୍କୁ ବହୁତ ହଇରାଣ କରୁଛନ୍ତି ସାର୍। ଆମକୁ କିଏ ହେଲ୍ପ କରୁନାହାନ୍ତି ସାର୍। ଲେଡିଜ ପୋଲିସ ମାନେ ଆସି ଆମକୁ ମାରୁଛନ୍ତି ସାର୍।
ବସୁନାହାନ୍ତି ଜଣେ, ବସୁନ।
ତାକୁ ବସେଇବା।
ଶୁଣ, ତୁମକୁ ଲେଟର ଦେଖେଇବି, ତୁମକୁ ଲେଟର ଦେଖେଇବି, ଶୁଣ।
ବାଡ଼ିଆ ପିଟା ହଉଥିବା, କଣ ଏମିତି ସବୁ ଦୁର୍ନୀତି ଚାଲୁଥିବ, ଲାଭ କଣ? ଆଉ ବିଜାତି ଲୋକମାନେ କଣ କହିବ? ହସୁଛନ୍ତି ଲୋକ ସବୁ, ବିଜାତି ଲୋକ ଆଉ କଣ କରିବେ? ହସୁଛନ୍ତି ଲୋକ। ତମେ କଣ ପ୍ରଭୁଙ୍କର ସେବା କର ଲୋକମାନେ?
କିଏ ମନା କରୁନାହାନ୍ତି, ସେ ରହିବେ। କିଏ ହଇରାଣ ହରକତ କରିବା ଲୋକ ନାହିଁ, ବୁଝିଲେ କି? ମୁଁ ସାହାଯ୍ୟ କରୁଥିଲି।
ନାଇଁ, ରାଇଟ୍ କଥା ଯେ ତମେ ସାହାଯ୍ୟ କରୁଛ ହେଇକିରି ହେବ।
ହେଲେ ଏଇଟା ତାଙ୍କେ ବନ୍ଦ କଲେ କେମିତି ହେବେ? ଏବେ ଆମେ ଆସିଛୁ, ଗିର୍ଜାକୁ ଆସିଛୁ। ନାଇଁ, ଗିର୍ଜାକୁ ଆସିଛୁ କି ନାଇଁ? ଗିର୍ଜାକୁ ଆସିଛୁ କି ଆମେ ବନ୍ଦ କରି ରଖିଛନ୍ତି ଚାବିଟା।
ଚର୍ଚ୍ଚ ହବ। କାଟା
କବାଟ ବନ୍ଦ କରି ରଖିଛନ୍ତି।
ସେ ବିଷୟରେ ସମାଧାନ ହେବାର ଅଛି।
ସମାଧାନ ହେଇଗଲା।
ଟିକେ ସାଇଡ୍ ହେଇଯାଅ ଇଏ କ୍ୟାବ୍।